ନିଅ, ମାନି ନିଅ।
ଶିକ୍ଷାମନ୍ତ୍ରୀ ହାୟ ହାୟ! ଶିକ୍ଷାମନ୍ତ୍ରୀ ହାୟ ହାୟ! ଶିକ୍ଷାମନ୍ତ୍ରୀ ହାୟ ହାୟ! ଶିକ୍ଷାମନ୍ତ୍ରୀ ହାୟ ହାୟ! ଓଟିଇଟି ପୁନଃ ମୂଲ୍ୟାୟନ ଆମର ଦାବି। ପୁନଃ ମୂଲ୍ୟାୟନ ଆମର ଦାବି। ସମସ୍ତଙ୍କୁ ସମାନ ଗ୍ରେସ୍ ମାର୍କ ଆମର ଦାବି। ସମାନ ଗ୍ରେସ୍ ମାର୍କ ଆମର ଦାବି। ଓଡ଼ିଆ ଭାଷାକୁ ସବୁ ଦିଗରେ ଧ୍ୟାନ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମେ ସାରା ଓଡ଼ିଶାର ଓଟିଇଟି ଆଶାୟୀ ପ୍ରାର୍ଥୀ ଆଜି ବୋର୍ଡ଼ ଅଫିସ ଆଗରେ ଏକଜୁଟ ହେଇଛୁ। ଆମର ଗତ ଦିନରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଥିଲା। କାହାକୁ ଗ୍ରେସ୍ ମାର୍କ ମିଳିଲା ନାହିଁ, ସମସ୍ତେ ଠିକ୍ ଆନ୍ସର୍ କି ପାଇପାରିଲେ ନାହିଁ। ଉପଯୁକ୍ତ ଓଡ଼ିଆ ଭାଷାରେ ପ୍ରଶ୍ନ ଦିଆଯାଇନଥିଲା। 46 ସିଫ୍ଟ ଏକ୍ଜାମ୍ କରାଗଲା, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଗଲା, ସେଇଠି ବି ତ୍ରୁଟି ଦେଖାଗଲା। ବର୍ଷକୁ ଦୁଇଥର ଓଟିଇଟି ଏକ୍ଜାମ୍ ହେବା କଥା, ସେଇଠି ବି ତ୍ରୁଟି ଦେଖାଗଲା। ସବୁବେଳେ ବୋର୍ଡ଼ ଅଫିସରୁ ପ୍ରଶ୍ନପତ୍ର ଲିକ୍ ହେଲା, ସେଠି ବି ତ୍ରୁଟି ଦେଖାଗଲା। ଏବେ ମଧ୍ୟ ଓଟିଇଟି ପରୀକ୍ଷା 2012 ନା 13ରୁ ଆରମ୍ଭ ହୋଇଥିଲା, ସେବେଠାରୁ ଠିକ୍ରେ କେବେ ମଧ୍ୟ ଏକ୍ଜାମ୍ ହେଇନି। ସବୁବେଳେ ବୋର୍ଡ଼ ଅଫିସକୁ ଦାୟୀ କଲେ। ସେମାନେ କ'ଣ ପାଇଁ ପ୍ରଶ୍ନପତ୍ର ଲିକ୍ ହେଉଛି ତାର ପ୍ରମାଣ ଦେଉନାହାନ୍ତି। ବର୍ତ୍ତମାନ ଏକ୍ଜାମ୍ ହେଲା, ସେ ଏକ୍ଜାମ୍ରେ ଆମେ ପ୍ରଶ୍ନପତ୍ର ପାଇପାରିଲୁ ନାହିଁ, ସଠିକ୍ ଉତ୍ତର ଆମେ ପାଇପାରିଲୁ ନାହିଁ। ରାତାରାତି ଯେଉଁ ପ୍ରଶ୍ନ ଭୁଲ ଥିଲା, ସେମାନେ ତାକୁ ନିର୍ଭୁଲ ଦର୍ଶାଇଲେ, ଆମକୁ ଆନ୍ସର୍ କି ଦେଲେ। ତାପରେ ଆମେ ଗ୍ରେସ୍ ପାଇଁ ଆଗରୁ ଯେଉଁ ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ସେଇ ଗ୍ରେସ୍ ମାର୍କରେ ମଧ୍ୟ ଗ୍ରେସ୍ ମାର୍କ ମିଳୁ ବୋଲି ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ସେ ଗ୍ରେସ୍ ମାର୍କ ବୋଲି କହିଲେ, ସେଠି ମଧ୍ୟ ଆମେ ଗ୍ରେସ୍ ମାର୍କ ପାଇପାରିଲୁ ନାହିଁ। ଗତ ଦିନରେ ରେଜଲ୍ଟ ବାହାରିଲା, ସେଇ ରେଜଲ୍ଟରେ ଖାଲି ସେମାନେ ମାର୍କ ଦେଖାଇଦେଲେ ଆଉ ଡିସ୍କ୍ୱାଲିଫାଏଡ଼, କ୍ୱାଲିଫାଏଡ଼ ଲେଖିଦେଲେ। କେତେ ଗ୍ରେସ୍ ମାର୍କ ବି ଆମକୁ ଦେଲେ ନାହିଁ। ବୋର୍ଡ଼ ବାଲା ସବୁ ଛାତ୍ରମାନଙ୍କ ସହିତ ଖେଳୁଛନ୍ତି,
କିଛି ଲୋକ କିଛି ଲୋକଙ୍କୁ
ନଷ୍ଟ କରୁଛନ୍ତି। ବୟସ ହେଲା 28, 6 ଥର ଓଟିଇଟି ପରୀକ୍ଷା ବୋର୍ଡ଼ ଅଫିସକୁ ଦାୟୀ କରି ମୁଁ ଫେଲ୍ ହେଇଛି। ସବୁବେଳେ କୋରାପୁଟରୁ ମୁଁ ଆସିଛି ଏତିକି ଜଣାଇବା ପାଇଁ ଯେ ବୋର୍ଡ଼ ଅଫିସ ଯୋଗୁଁ ହିଁ ମୁଁ ଫେଲ୍ ହେଉଛି ବାରମ୍ବାର। ସେମାନେ କେବେ ପ୍ରଶ୍ନପତ୍ର ଭୁଲ କରୁଛନ୍ତି, କେବେ ଲିକ୍ କରୁଛନ୍ତି, କେବେ
ବାରବାର।
ଆମେ ଆଜି ଗ୍ରେସ୍ ମାର୍କ ପାଇଲେ ଆମେ ଘରକୁ ଯିବୁ, ନହେଲେ ମୁଁ ଆଜି ସମ୍ମୁଖରେ ହେଉଛି, ମୁଁ ବୋର୍ଡ଼ ଅଫିସ ଆଗରେ ଆଉ ବୋର୍ଡ଼ ଅଫିସର ଯେଉଁମାନେ ଅଛନ୍ତି, ଲିଖିତ ଆକାରରେ ଆମକୁ ଦେଲେ ଆମେ ଏଠୁ ଯିବୁ। ଆମକୁ ସମାନ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳୁ। ବୋର୍ଡ଼ ଅଫିସ ବାଲା କ୍ଲାରିଫିକେସନ୍ ଦିଅନ୍ତୁ ଯେ କ'ଣ ପାଇଁ ସେମାନେ ଆମକୁ ଗ୍ରେସ୍ ମାର୍କ
ଦେଇନାହାନ୍ତି।
ପୁଣି ଥରେ ପୁନଃ ବିଚାର କରାଯାଉ ଏବଂ ସମସ୍ତଙ୍କୁ କିପରି ଗ୍ରେସ୍ ମାର୍କ ମିଳୁ, ତାହା ହିଁ ଆମର ଧାରଣାର ଆଜି। ସରକାର ଦାୟୀ, ବୋର୍ଡ଼ ଅଫିସ ଦାୟୀ, ମନ୍ତ୍ରୀ ଦାୟୀ। କୌଣସି ପ୍ରେସ୍ ମିଟ୍ ନ କରି ସେମାନେ ରାତି ଅଧିଆ ରେଜଲ୍ଟ କାଢୁଛନ୍ତି। ରାତି 9ଟାକୁ ରେଜଲ୍ଟ କାଢ଼ିବାର କ'ଣ ଆବଶ୍ୟକତା ରହିଛି? କେତେ ପିଲା ପାସ୍ ହାର ମଧ୍ୟ ଦର୍ଶାଇଛନ୍ତି କି? କେତେ ପିଲା ପାସ୍ ହେଇଛନ୍ତି, କେତେ ପିଲା ଫେଲ୍ ହେଇଛନ୍ତି, ତାହା ମଧ୍ୟ
ଦେଲେ ସମସ୍ତଙ୍କୁ ଦେଲେନି କାହିଁକି? ସବୁ ସମାନ ଗ୍ରେସ୍ ଦେଲେ।
ପ୍ରକାଶ କରିଛନ୍ତି କାରଣ ଯେଉଁ ବ୍ୟାପକ ହେଇଛି।